ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ଧନ୍ୟ ସଚିନ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମୋର ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ଆଦ୍ୟକର୍ତ୍ତା ମହାପ୍ରଭୁ ଚୈତନ୍ୟକୁ ମଞ୍ଚାସୀନ କରିବା। ଗୋଟିଏ ପଦ ଆଜ୍ଞା।
କଣ?
ଗିରିଧାରୀ ଗୌରାଙ୍ଗ ସୁନ୍ଦର ମଦନ ମୋହନ ଦୟା କର ହେ।
ଗିରିଧାରୀ ଗୌରାଙ୍ଗ ସୁନ୍ଦର ମଦନ
ଦୟା କର ହେ। ଦୟା କର ହେ। ଦୟା କର ହେ। ଦୟା କର, ଦୟା କର ଏକବାର।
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 ରାଧା ମଦନ ମୋହନ ଦୟା କର ହେ।
ରାଧା ମଦନ
ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ମହାପ୍ରଭୁ ନୀଳାଚଳ ଧାମରେ କୋଟି କୋଟି ଆରାଧ୍ୟ ଦେବତା ମହାପ୍ରଭୁ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି।
ଆଚ୍ଛା।
ସର୍ବପ୍ରଥମେ ଗୋଟିଏ ପଦ ମହାପ୍ରଭୁଙ୍କୁ ଡାକିବା।
ଡାକ, ଡାକ।
ଆଜ୍ଞା, ଭାବୁକ ଜନେ ଭାବନା କର ମନ ମଧ୍ୟର ସେ କର ମନ ମଧ୍ୟର ଭକତ ତାରିବା ପାଇଁ କି ଭାବ ଗ୍ରାହୀ ଠାକୁର,
ଗ୍ରାହୀ ଠାକୁର ହେ ଗ୍ରାହୀ ଠାକୁର, ଗ୍ରାହୀ ଠାକୁର।
ଭକତ ତାରିବା ପାଇଁ କି ଭାବ। ପଣ୍ଡିତ ମଣ୍ଡଳୀ, ନୀଳାଚଳ ଧାମରେ ମହାପ୍ରଭୁ ବିରାଜମାନ କରି ଭକ୍ତ ମାନଙ୍କର ଦୁଃଖକୁ ବୁଝୁଛନ୍ତି।
ଆଚ୍ଛା।
ସେତିକି ନୁହଁ ବାପା, ଆଉ ଭାଇ ଭଉଣୀକୁ ସଙ୍ଗତେ ଧରି ଦରିଆ କୂଳେ।
ଭଉଣୀମାନଙ୍କୁ ସଙ୍ଗତରେ ଧରି ଦରିଆ କୂଳରେ ରହି ଆଜ୍ଞା ଭକ୍ତମାନଙ୍କର ଏ ଭବ ରୂପକ ନିଦାନ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ଆଜ୍ଞା?
କେମିତି?
ସେତିକି ନୁହଁ ଆଜ୍ଞା, ଭାବୁକ ଜନେ ହେ ଭାବେ ଘେନିବ ଏହାର ରସ।
ଏହାର ରସ ହେ, ଏହାର ରସ, ଏହାର ରସ।
ଏ ଭବ ସାଗରକୁ ଏ ରସ ପରା ଭେଳା ସଦୃଶ।
ଭେଳା ସଦୃଶ ହେ, ଭେଳା ସଦୃଶ, ଭେଳା ସଦୃଶ।
ଆଜ୍ଞା, ସେଇ ନୀଳାଚଳ ଧାମରେ ଭକ୍ତ ଆଜି ପହଞ୍ଚିଗଲେ। ଜଣେ ସଜନୀ କହୁଛି, ଏ ସଜନୀ, ଦେଖେ ଦେଖେ, ଇଏ ଜଗନ୍ନାଥ ବୋଲି କହୁଛୁ ନା? ଇଏ ଜଗନ୍ନାଥ ନୁହନ୍ତି।
କିଏ ସେ ସିଏ?
ଇଏ ହଉଛନ୍ତି, ଇଏ ବୋଧେ ଗୋପପୁରର କଳା କହ୍ନେଇ। ଗୋଟିଏ ପଦ ଆଜ୍ଞା ଆଣନ୍ତୁ। ଲେଖିଲେ ପ୍ରଭାକର ପ୍ରଧାନ।
କଣ ଲେଖିଲେ?
କଣ ଲେଖିଲେ? ଏ ସଜନୀ ଓନା ଓନା, ଆଉ ଓନା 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 ଓନା, ଆଉ ଓନା ଓନା ଗୋପ କାଳିଆ କାହ୍ନା ସଜନୀ ଓନା ଓନା। ଏ ବାପା, ଆରେ ଓନା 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 ଗୋପ କାଳିଆ କାହ୍ନା। ଏ ସଜନୀ, ଇଏ ଗୋପ କାଳିଆ କାହ୍ନା।
ଆଚ୍ଛା।
ଇଏ ଜଗନ୍ନାଥ ନୁହନ୍ତି।
ଆଉ?
ଇଏ କଣ କରୁଥିଲେ ଜାଣିଛ?
କଣ କରୁଥିଲେ?
ରତ୍ନ ସିଂହାସନରେ ଆସି, ସିଂହାସନରେ ଆସି ମୌନେ ସେ ଯାଇଛି ବସି, ମୌନେ ସେ ଯାଇଛି ବସି, ମୌନେ ସେ ଯାଇଛି। ରତ୍ନ ସିଂହାସନରେ ଆସି, ସିଂହାସନରେ ଆସି ମୌନେ ସେ ଯାଇଛି ବସି,
ମୌନେ ସେ ଯାଇଛି ବସି, ମୌନେ ସେ ଯାଇଛି ବସି।
ଆରେ ବ୍ରଜପୁର ନୀତି, ବ୍ରଜପୁର ନୀତି,
ବ୍ରଜପୁର ନୀତି, ବ୍ରଜପୁର ନୀତି,
ବ୍ରଜପୁର ନୀତି ପକାଏ ଉଠାଏ,
ବ୍ରଜପୁର ନୀତି ପକାଏ ଉଠାଏ।
କେଉଁ ଦିନୁ ହେଲା ଏ ସଜନୀ, ଇଏ କୋଉ ଦିନଠୁ ଏଭଳିଆ ସୁନା ପିଲା ହେଲାଣି?
ଆଚ୍ଛା।
ଆଁ?
ସେ କଣ କରୁଥିଲା?
ଇଏ କରୁଥିଲା କଣ? ମା ଯଶୋଦା ରାଣୀ ପାଟିରେ କ୍ଷୀର ସରପୁରୀ ଖୁନ୍ଦି ଦଉଥିଲେ, ଥୁ ଥୁ କରି ଫୋପାଡୁଥିଲେ।
ଆରେ ଆରେ।
ଆରେ ରୁଚେ ନାହିଁ ଏ ସରଳ ହବନି, ସେ ସରଳ ହବନି, ଖୁନ୍ଦି ଯଶୋଦା ରାଣୀ,
ଖୁନ୍ଦି ଯଶୋଦା ରାଣୀ, ଖୁନ୍ଦି।
ଆହା ରୁଚେ ନାହିଁ ସରଳ ହବନି, ସେ ସରଳ ହବନି, ଖୁନ୍ଦି ଯଶୋଦା ରାଣୀ,
ଖୁନ୍ଦି ଯଶୋଦା ରାଣୀ, ଖୁନ୍ଦି
60 ପଉଟି, 60 ପଉଟି,
60 ପଉଟି, 60 ପଉଟି,
60 ପଉଟି ଆନନ୍ଦେ ଖାଉଛି,
60 ପଉଟି ଆନନ୍ଦେ ଖାଉଛି।
ଦିନକ ପାଇଁ ତ। ଏ ସଜନୀ, ଇଏ ଦିନକ ପାଇଁ ତ ମନା କରୁନି, 60 ପଉଟି ଖାଉଛି, ଦିନକ ପାଇଁ କହୁନି ଯେ ମୁଁ ଖାଇବିନି, କିନ୍ତୁ କ୍ଷୀର ସରପୁରୀ ମା ଯଶୋଦା ଯେତେବେଳେ ପାଟିରେ ଖୁଣ୍ଡେଇ ଦଉଥିଲେ, ଥୁ ଥୁ କରି ଫୋପାଡ଼ି।
ଆଚ୍ଛା।
ସେତିକି ନୁହଁ, ଇଏ କରୁଥିଲା କଣ?
କଣ କରୁଥିଲା?
ଆରେ ବ୍ରଜବାଳ କରିଣ ମେଳ, ସେ କରିଣ ମେଳ ଭାଙ୍ଗି ଯନ୍ତି ଯମୁନା ଜଳ,
ଭାଙ୍ଗି ଯନ୍ତି ଯମୁନା ଜଳ, ଭାଙ୍ଗି ଯନ୍ତି।
ଖାଉଛି, ଦିନକ ପାଇଁ ତ ମନା କରୁନି।
ଆଚ୍ଛା।
ତା ଦେହ କେମିତି ସହୁଛି? ତାର ପ୍ରିୟ କଣ ଜାଣିଛ? ଆରେ ପ୍ରିୟ ତାର କଦମ୍ବ ମୂଳ, ସେ କଦମ୍ବ ମୂଳ, ରାଧେ ରାଧେ ବଇଁଶୀ ସ୍ୱର,
ରାଧେ ରାଧେ ବଇଁଶୀ ସ୍ୱର, ରାଧେ ରାଧେ।
ପ୍ରିୟ ତାର କଦମ୍ବ ମୂଳ, ସେ କଦମ୍ବ ମୂଳ, ରାଧେ ରାଧେ ବଇଁଶୀ ସ୍ୱର,
ରାଧେ ରାଧେ ବଇଁଶୀ ସ୍ୱର, ରାଧେ ରାଧେ।
ବଟ ମୂଳେ, କଳ୍ପ ବଟ ମୂଳେ,
କଳ୍ପ ବଟ ମୂଳେ, କଳ୍ପ ବଟ ମୂଳେ,
କଳ୍ପ ବଟ ମୂଳେ ମୌନେ ବସିଛି,
କଳ୍ପ ବଟ ମୂଳେ ମୌନେ ବସିଛି।
ଆରେ ମୋହନ ବଂଶୀକୁ ଏ ସଜନୀ, ଇଏ ମୋହନ ବଂଶୀକି ଆଉ ଭୁଲିଗଲେ?
ଆରେ ଆରେ ଆରେ।
କଦମ୍ବ ମୂଳ ଛାଡିଦେଲା, ମୂଳରେ ଆସିକି ବସିଛି।
କଳ୍ପବଟ ମୂଳେ ବସିଲା। ଆଚ୍ଛା।
ମୋହନ ବଂଶୀକି ବୋଧେ ଭୁଲି ଯାଇଛି। ଏ ସଜନୀ, ଇଏ ଆଉ କଣ କରେ ଜାଣିଛି?
କଣ କରେ?
କାହା ଘରୁ କରିଲା ଚୋରି, ସେ କରିଲା ଚୋରି, ବସ କଲା କାହାର ନାରୀ,
ବସ କଲା କାହାର ନାରୀ, ବସ କଲା।
କାହା ଘରୁ କରିଲା ଚୋରି, ସେ କରିଲା ଚୋରି, ବସ କଲା କାହାର ନାରୀ,
ବସ କଲା କାହାର ନାରୀ, ବସ କଲା।
ରୂପ ବଦଳାଇ, ରୂପ ବଦଳାଇ,
ରୂପ ବଦଳାଇ, ରୂପ ବଦଳାଇ,
ରୂପ ବଦଳାଇ, ରୂପ ବଦଳାଇ,
ରୂପ ବଦଳାଇ, ରୂପ ବଦଳାଇ,
ରୂପ ବଦଳାଇ ମୌନେ ବସିଛି,
ରୂପ ବଦଳାଇ ମୌନେ ବସିଛି।
ଭାବୁଛି କାହାକୁ। ଏ ସଜନୀ, ରୂପକୁ ବଦଳାଇ ଭାବୁଛି ମୁଁ, ମତେ କେହି ଚିହ୍ନି ନୀଳାଚଳ ଧାମରେ ମୌନ ହୋଇକି ମହାପ୍ରଭୁ ବସିଛନ୍ତି।
ଚିହ୍ନି ପାରିବେନି।
ସେଇ ହଉଛି ଗୋପ କାଳିଆ।
କଣ ନାହିଁ?
ଖାଲି ସେତିକି ନୁହଁ, କବି ଶେଷରେ ଗୋଟେ ପଦ ଲେଖିଲେ।
ଆଉ? କଣ ଲେଖିଲେ?
କଣ ଲେଖିଲେ? ଏ ନାମ ତାହାର ମାୟା ଧର, ନାମ ମାୟା ଧର, କେତେବେଳେ କି ରୂପ ତାର,
କେତେବେଳେ କି ରୂପ ତାର, କେତେବେଳେ।
ନାମ ତାହାର ମାୟା ଧର, ସେ ନାମ ମାୟାଧର, କେତେବେଳେ କି ରୂପ ତାର,
କେତେବେଳେ କି ରୂପ ତାର, କେତେବେଳେ।
ଦିନ ପ୍ରଭାକର ଦିନ ସରିଯାଉ,
ଦିନ ପ୍ରଭାକର ଦିନ ସରିଯାଉ,
ଦିନ ପ୍ରଭାକର ଦିନ ସରିଯାଉ,
ଦିନ ପ୍ରଭାକର ଦିନ ସରିଯାଉ।
ଚାହିଁ ତ ପତିତ
ଗୋପ କାଳିଆ କାହ୍ନା ଲୋ ସଜନୀ।
ଏ ସଜନୀ, ସେ ମହାପ୍ରଭୁଙ୍କର ପଦାରବିନ୍ଦରେ ଗୋଟିଏ ପଦ ଆଜି ଭକ୍ତ କହୁଛି।
କଣ କହୁଛି ଭକ୍ତ?
କଣ କହିଲେ? ଏ ବଡ ଦେଉଳ